ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, 17 ତାରିଖ ସୋମବାର ଦିନ ପଡ଼ୁଅଛି ପରମ ପବିତ୍ର ସିଂହ ସଂକ୍ରାନ୍ତି। ଏଭଳି ପରମ ପବିତ୍ର ପରିକା ଦିନରେ ଆପଣମାନେ ଏହି ତିନୋଟି ବୃକ୍ଷକୁ ଛୁଇଁ ଦେଇ ଚାଲି ଆସନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ଗୃହରେ ହେବ ଧନର ବର୍ଷା। ଆଉ ସ୍ପେଶାଲ ଯଦି ଆପଣଙ୍କର କିଛି ଧନଜନିତ ସମସ୍ୟା ରହୁଛି କିମ୍ବା ଋଣ କରଜ ଜନିତ ସମସ୍ୟାରେ ଆପଣ ବୁଡ଼ି କରି ଅଛନ୍ତି, ତ ଆପଣ ଚିନ୍ତାମୁକ୍ତ ରୁହନ୍ତୁ। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ସେ ସମସ୍ତ ସମସ୍ୟା ଅବଶ୍ୟ ଦୂରୀଭୂତ ହୋଇଥାଏ। ଏହି ଉପାୟ ଯାହାକି ଗୁପ୍ତ ଉପାୟ ଆଜ୍ଞା, ଆପଣମାନେ ଯଦି ଏହି ପରମ ପବିତ୍ର ପରିକା ଦିନରେ କରିନେଉଛନ୍ତି, ତ ବିଶ୍ୱାସ କରନ୍ତୁ ଆପଣଙ୍କ ପାଖକୁ ଏତେ ପରିମାଣର ଧନ ଆସିବ ଯାହାକୁ କି ଆପଣ ସ୍ୱୟଂ, ଆଜ୍ଞା ହଁ, ଆପଣ ସ୍ୱୟଂ ତାକୁ ପରିଚାଳିତ ମଧ୍ୟ କରିପାରିବେ ନାହିଁ। ପ୍ରିୟ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଏମିତିକା ତିନୋଟି ଭବ୍ୟ ଦିବ୍ୟ ବୃକ୍ଷ ବାବଦରେ ଆଲୋଚନା ସମାଲୋଚନା କରିବା ପାଇଁ ଯାଉଛୁ, ଯାହାକି ସାଧାରଣ ଭାବରେ ଏହା ସାଧାରଣ ପ୍ରତୀତ ହେଉଥିଲେ ମଧ୍ୟ ଏହା ହେଉଛି ଏକ ଅସାଧାରଣ ପ୍ରତିଭା, ଯାହାକି ଏହି ବୃକ୍ଷ ତିନୋଟି ଭିତରେ ଲୁଚି କରି ଅଛି। ତାପରେ ବି ଦେଖିବାକୁ ଗଲେ 17 ତାରିଖ ସୋମବାର, ଯାହାକି ସିଂହ ସଂକ୍ରାନ୍ତି। ଗୋଟିଏ କଥା ଦେଖନ୍ତୁ, ଏଦିନ ପଡ଼ୁଛି ସଂକ୍ରାନ୍ତି, ତତ୍ସହିତ ସୋମବାର, ତତ୍ସହିତ ଶ୍ରାବଣ ମାସ, ଯାହାକି ତିନି ତିନୋଟି ମହାସଂଯୋଗର ମୁହୂର୍ତ୍ତ ଆଜ୍ଞା। ଏହା ଆପଣଙ୍କ ନିମିତ୍ତ ଏମିତି ଏକ ସୁବର୍ଣ୍ଣ ସୁଯୋଗ, ଯାହାକି ଆପଣ ମଧ୍ୟ କଳ୍ପନା କରିପାରିବେ। ଆଉ ଆପଣ ଏମିତିରେ ବି ଜାଣିଛନ୍ତି ଯେ ସଂକ୍ରାନ୍ତି ସହିତ ସୋମବାର ଯଦି ଏକା ସଙ୍ଗକେ ପଡ଼ିଥାଏ, ତାହାର ମହତ୍ଵତାଟା କିଭଳି ଥାଏ। ତତ୍ସହିତ ଶ୍ରାବଣ ସୋମବାର, ତତ୍ସହିତ ସଂକ୍ରାନ୍ତି, ଆପଣ ଥରେ ଭାବନ୍ତୁ ଆଜ୍ଞା, ଏଦିନ କେତେ ପବିତ୍ର ଏବଂ କେତେ ଉର୍ଜାବାନ ହେଇନଥିବ। ପ୍ରିୟ ବନ୍ଧୁଗଣ, ମୁଁ କାହିଁକି କହୁଛି ଏହି ଦିନଟି ସ୍ୱତନ୍ତ୍ର ମହତ୍ଵତା ରହି, କାହିଁକି ନା ଅନ୍ୟ ଦିନ ଅପେକ୍ଷା ଏଦିନ ତିନି ତିନୋଟି ମହାସଂଯୋଗ ଆଜ୍ଞା, ତିନି ତିନୋଟି ମହାସଂଯୋଗ ଏକା ସଙ୍ଗକରେ ପଡ଼ୁଥିବାରୁ ଏହା ଆପଣଙ୍କ ନିମିତ୍ତ ଏମିତି ଏକ ଶୁଭ ପ୍ରଶସ୍ତ ଦ୍ୱାର ଖୋଲିଛି, ଯାହାକି ଭାଗ୍ୟର ସ୍ୱତନ୍ତ୍ର ପରିଦର୍ଶନ ଆପଣଙ୍କ ସହିତ ଏକ ନୂତନ ମୋଡ଼ ହେବା ପାଇଁ ଯାଉଛି। ଏବଂ ଏହି ତିନୋଟି ମହାସଂଯୋଗ ଏହି ମର୍ତ୍ତ୍ୟମଣ୍ଡଳରେ ଏହି ଦିନ, ମାନେ ଏହି ସଂକ୍ରାନ୍ତି ଦିନ 17 ତାରିଖ ସୋମବାର ଦିନ ଏମିତି ଉର୍ଜା ନେଇକରି ଆସୁଛନ୍ତି ମର୍ତ୍ତ୍ୟମଣ୍ଡଳକୁ, ଯାହାକି ଆପଣଙ୍କର ସମସ୍ତ ସମସ୍ୟାକୁ ମଧ୍ୟ ଏହା ଅବଶ୍ୟ ଦୂରୀକରଣ କରିଥାନ୍ତି। ପୁଣି ଏହି ତିନୋଟି ଭବ୍ୟ ଏବଂ ଦିବ୍ୟ ବୃକ୍ଷ, ଯାହାକି ଆପଣଙ୍କର ସ୍ୱତନ୍ତ୍ର ଭାଗ୍ୟକୁ ପରିବର୍ତ୍ତନ କରିବାର ସାମର୍ଥ୍ୟ ଏମାନଙ୍କ ଭିତରେ ଅଛି। ତତ୍ସହିତ ଏହି ମହାଗୁପ୍ତ ଉପାୟ, ଯାହାକି ସଂକ୍ରାନ୍ତି ପରିକା ପରମ ପାବନ ତିଥିରେ ଆପଣଙ୍କୁ କେବଳ କରିଦେବାର ହିଁ ଅଛି, କିଛି କରିବାର ନାହିଁ। କେବଳ ବିଧି ଏବଂ ନିୟମାବଳୀ ସହିତ ଏହି ତିନୋଟି ଭବ୍ୟ ବୃକ୍ଷକୁ ଏହି ପରମ ପାବନ ଦିନରେ କେବଳ ସ୍ପର୍ଶ କରିବାର ଅଛି। କିନ୍ତୁ କେଉଁ ନିୟମରେ, କେଉଁ ବିଧିରେ, ସେ ସମ୍ପୂର୍ଣ୍ଣ ତଥ୍ୟ ସହିତ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଯଦି ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବେ, ତେବେ ଜାଣିପାରିବେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏତିକି ଖାଲି ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ କିଛି ଜାଣିବା ପାଇଁ ଚେଷ୍ଟିତ ଅଛନ୍ତି କିମ୍ବା କିଛି ସଫଳତାକୁ ପ୍ରାପ୍ତ କରିବା ପାଇଁ ଆପଣ ଆସିଛନ୍ତି, ତ ଆପଣମାନେ ଭିଡ଼ିଓଟିକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାହିଁକି ନା ଅଧା ଅଧୁରା ଜ୍ଞାନ ସର୍ବଦା ବିନାଶର କାରଣ ଆଜ୍ଞା। ଯଦି ଆପଣ ପୂର୍ଣ୍ଣତଃ ଭିଡ଼ିଓଟିକୁ ଦେଖୁଛନ୍ତି, ଉପାୟଟିକୁ ଜାଣୁଛନ୍ତି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆଜ୍ଞା ଆପଣଙ୍କର ସଫଳତା ପାଖକୁ ପହଞ୍ଚାଇବାକୁ ଆପଣଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ଆଉ ହଁ ପ୍ରିୟ ବନ୍ଧୁଗଣ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ଆମର ଏଇ ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ଆମର ଏମିତିକା ଶାସ୍ତ୍ରୋକ୍ତ ପ୍ରମାଣ ଭିତ୍ତିକ ଭିଡ଼ିଓ ଆପଣଙ୍କ ପାଖରେ ଯଥାଶୀଘ୍ର ଯାଇ ପହଞ୍ଚି ପାରିବ, ଯଦ୍ୱାରା କି ଆପଣମାନେ ଏହାର ବେନିଫିଟ୍ ପାଇବା ସହିତ ଆପଣଙ୍କ ପରିବାରର ପ୍ରତ୍ୟେକଟି ସଦସ୍ୟମାନେ ମଧ୍ୟ ଏହାଦ୍ୱାରା ଲାଭାନ୍ୱିତ ହୋଇପାରିବେ। କାହିଁକିନା ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକଟି ଉପାୟ, ପ୍ରତ୍ୟେକଟି ମହାଗୁପ୍ତ ରହସ୍ୟ ଭିତ୍ତିକ ଉପାୟ ଯାହାକି ଏହି ଚ୍ୟାନେଲ ମାଧ୍ୟମରେ ଯାଏ, ତା ଶାସ୍ତ୍ରୋକ୍ତ ପ୍ରମାଣ ସହିତ ଯାଏ, ଯେଉଁଟା ଶାସ୍ତ୍ରରୁ ଉଦ୍ଧୃତ, ଶାସ୍ତ୍ର ଯାହା କହୁଛନ୍ତି ଉକ୍ତ ଶାସ୍ତ୍ରାନୁସାରେ ଭିଡ଼ିଓ ଅବଶ୍ୟ ଯାଇଥାଏ, ଯଦ୍ୱାରା କି ପ୍ରତ୍ୟେକଟି ବ୍ୟକ୍ତିମାନେ ମଧ୍ୟ ଏହାଦ୍ୱାରା ଅନେକ ବେନିଫିଟ୍ ମଧ୍ୟ ପାଇସାରିଲେଣି। ଆଉ ଏହି ବୃକ୍ଷ ଯେଉଁ ତିନୋଟି ମୁଁ କହୁଛି, ଏହି ଦିନ ଆପଣ ସ୍ପର୍ଶ କରିନେବା କ୍ଷଣି ସେଇ କ୍ଷଣରୁ ଆଜ୍ଞା ଆପଣ ଜାଣିପାରିବେ, ଆପଣଙ୍କୁ ଅନୁଭବ ମଧ୍ୟ ହେବ। ଦେଖିବେ ଆପଣ ଏହାଦ୍ୱାରା କେତେ ଲାଭାନ୍ୱିତ ହେଉଛନ୍ତି ଏବଂ କିଭଳି ଚମତ୍କାରିତା ଶକ୍ତି ଦ୍ୱାରା ଆପଣ ପ୍ରଭାବିତ ହୋଇ ଆପଣଙ୍କର ଭାଗ୍ୟକୁ ସ୍ୱତଃ ରୂପରେ ଆପଣ ଭାଗ୍ୟକୁ ପରିବର୍ତ୍ତନ କରିପାରୁଛନ୍ତି। ଏହା ହେଉଛି ଗୋଟିଏ ସ୍ୱତଃ ଚାକ୍ଷୁଷ ପ୍ରମାଣର ଗୁପ୍ତ କାରିଗା ଉପାୟ, ଯାହାକି ଆପଣଙ୍କର ସ୍ୱତନ୍ତ୍ର ଭାଗ୍ୟକୁ ପରିବର୍ତ୍ତନ କରିବାର ସାମର୍ଥ୍ୟତା ଏହି ଗୁପ୍ତ ବିଧି ଏହି ଗୁପ୍ତ ଉପାୟ ଭିତରେ ଅଛି ଆଜ୍ଞା। ଏହାକୁ ସ୍ପର୍ଶ କରିନେବା କ୍ଷଣି ଆପଣଙ୍କର ଯାବତୀୟ ସମସ୍ୟା ତ ଅବଶ୍ୟ ଦୂରୀକରଣ ହୋଇଥାଏ, ଏହା ନିଃସନ୍ଦେହ। ସ୍ପେଶାଲ ଯଦି ଆପଣ କିଛି ଧନଜନିତ ସମସ୍ୟା ଦେଇ ବର୍ତ୍ତମାନ ଗତି କରୁଥାନ୍ତି, କିମ୍ବା ଋଣ କରଜ ଜନିତ ସମସ୍ୟା ଦେଇ ଆପଣ ବର୍ତ୍ତମାନ ଗତି କରୁଛନ୍ତି, କିମ୍ବା ଶତ୍ରୁଜନିତ ସମସ୍ୟାରେ ବର୍ତ୍ତମାନ ଆପଣ ପ୍ରପୀଡ଼ିତ ଅଛନ୍ତି, ଅନ୍ୟାନ୍ୟ ଯାବତୀୟ ସମସ୍ୟା ଆଜ୍ଞା, ଆପଣ ଯେଉଁଗୁଡ଼ାକି ଭାବି ବି ନଥିବେ, ସେ ସମସ୍ତ ସମସ୍ୟାକୁ ସମାଧାନ ହେଉଛି ଏହି ମହାଗୁପ୍ତର ଉପାୟ, ଯାହାକି ତିନୋଟି ବୃକ୍ଷ, ଭବ୍ୟ ବୃକ୍ଷର ସ୍ପର୍ଶର ଉପାୟ। ଆଉ ଏହା ଭିତରେ ସେତିକି ସାମର୍ଥ୍ୟ ଅଛି ବୋଲି ହିଁ ଆଜ୍ଞା ମୁଁ ଆପଣଙ୍କ ଆଗରେ ଏହି ଭିଡ଼ିଓଟିକୁ ଉପସ୍ଥାପନ କରିଛି। ପ୍ରିୟ ବନ୍ଧୁଗଣ, ତସ୍ମାତ୍ ଶାସ୍ତ୍ରଂ ପ୍ରମାଣ, ଶାସ୍ତ୍ର ଏହାର ପ୍ରମାଣ ସ୍ୱରୂପ ହିଁ ଏହି ବାକ୍ୟ ଯେଉଁ କହୁଛନ୍ତି ବା ଏଇ ଗୁପ୍ତ ଉପାୟ ବାବଦରେ ଯେଉଁ କଥା ବିଷୟବସ୍ତୁ ଆଣିଛନ୍ତି, ତ ଶାସ୍ତ୍ର ଅନୁସାରେ ହିଁ ସବୁ କିଛି ଆସିଛି। ତ ଆପଣ ନିଶ୍ଚିନ୍ତ ରୂପରେ ଏହି ଉପାୟକୁ ନିଶ୍ଚିନ୍ତ ଭାବରେ କରନ୍ତୁ, ତାପରେ ଆପଣ ଏହାର ବେନିଫିଟ ଅବଶ୍ୟ ପାଇପାରିବେ। ଆପଣ ଏବେ ଭାବିବାକୁ ଲାଗୁଥିବେ ଯେ ତିନୋଟି ବୃକ୍ଷରେ ଏମିତି କ'ଣ ଶକ୍ତି ରହିଛି, ଯାହାକି ଭାଇନା ଜଣକ ବର୍ତ୍ତମାନ ଆମ ଆଗରେ ଉପସ୍ଥାପନ କରୁଛନ୍ତି। ଆପଣମାନେ ଜାଣିନାହାନ୍ତି ଦର୍ଶକ ବନ୍ଧୁ, ଏହି ତିନୋଟି ଭବ୍ୟ ବୃକ୍ଷ ଯାହାକି ଅହେତୁକ ଶକ୍ତିର ଅଧିକାରୀ। ଏମିତିରେ ବି ଏହି ତିନୋଟି ମହାସଂଯୋଗ, ଯାହାକି 17 ତାରିଖ ସୋମବାର ସଂକ୍ରାନ୍ତି ଶ୍ରାବଣ ମାସରେ ଏହି ତିନୋଟି ବୃକ୍ଷରେ ଏମିତି ଭବ୍ୟ ଶକ୍ତି ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ କରି ରଖିଦେବ। ଏମିତିରେ ବି ଦେଖିବାକୁ ଗଲେ ଏହି ତିନୋଟି ବୃକ୍ଷ ତ୍ରିଦେବଙ୍କର ସଂକେତ। ପ୍ରଥମ ବୃକ୍ଷ ହେଉଛନ୍ତି ବ୍ରହ୍ମଦେବ, ଦ୍ୱିତୀୟ ବୃକ୍ଷଟି ହେଉଛନ୍ତି ସ୍ୱୟଂ ମହାଦେବ, ଶାମ୍ବ ଶିବ ମହାଦେବ, ତୃତୀୟ ବୃକ୍ଷ ହେଉଛନ୍ତି ସ୍ୱୟଂ ବିଷ୍ଣୁଦେବ। ଆଉ ସେଇଥିପାଇଁ ତ ପ୍ରିୟ ବନ୍ଧୁଗଣ, ମୁଁ ଆପଣଙ୍କୁ ଏତିକି ଖାଲି ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଭିଡ଼ିଓଟିକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା କି ଆପଣମାନେ ଏହାର ବେନିଫିଟ୍ ପାଇପାରିବେ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଶାସ୍ତ୍ରର ସମ୍ମାନ କରୁଛନ୍ତି, ତ ନିଶ୍ଚିନ୍ତ ରୂପରେ ଆପଣ ଭାବିନଥିବା କଥା ମଧ୍ୟ ଯାହାକି ବରଦାନ ସାବ୍ୟସ୍ତ ହୋଇ ଆପଣଙ୍କ ଉପରେ ଆସିବ। ଏହା ଆପଣଙ୍କୁ ରାଜଗାଦିରେ ମଧ୍ୟ ବସେଇ ଦେଇପାରେ। କିନ୍ତୁ ଯଦି ଆପଣ ଅପରପକ୍ଷରେ ଶାସ୍ତ୍ରର ଅନାଦର କରୁଛନ୍ତି, ଶାସ୍ତ୍ରସ୍ୟ ଅନାଦର କ୍ଷାପକ ଭବତି, ଯାହାକି ଶାସ୍ତ୍ର କହୁଛନ୍ତି, ଶାସ୍ତ୍ର ଯଦି ଆପଣ ଅନାଦର କରୁଛନ୍ତି, ଅସମ୍ମାନ କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଏହା ରାସ୍ତା କଡ଼କୁ ଆଣିପାରେ। ଆଉ ଏଇଥିପାଇଁ ତ ଯଦି ମୁଁ ଆପଣଙ୍କୁ କହୁଛି ଗୋଟିଏ ଉପାୟ, ତ ଆପଣ ଯଦି ତାକୁ ପୂର୍ଣ୍ଣତୟା ନ ଦେଖିକି ଆପଣ ଅଧା ଅଧୁରା ଦେଖୁଛନ୍ତି ନ, ନିଶ୍ଚିନ୍ତ ରୂପରେ ଗୋଟେ ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣ ଯଦି ସେ କଥାକୁ ଆପଣଙ୍କ ସାମ୍ନାରେ ଧରକ ମୁଁ ଅଛି, ସେ କଥାଟି କହୁଛି, ଆପଣ ମୋ କଥା ନ ଶୁଣି ଅନ୍ୟ କଥାରେ ମାନେ ଧ୍ୟାନ ଦେଉଛନ୍ତି, ତ ଉକ୍ତ ବ୍ୟକ୍ତିର କହୁଥିବା କଥା ଉପରେ ଅସମ୍ମାନ ଆସିଥାଏ। ତ ନିଶ୍ଚିନ୍ତ ରୂପରେ ଠିକ୍ ସେମିତି ଉପାୟ ଯେଉଁ ମୁଁ ଆପଣଙ୍କ ଆଗକୁ ନେଇକରି ଆସିଛି, ଏ ଉପାୟଟି ମୁଁ ଆପଣଙ୍କ ନିମିତ୍ତ ହିଁ ଆଣିଛି। ଏହାକୁ ଯଦି ଆପଣ ଶାସ୍ତ୍ର ବାଣୀକୁ ଯଦି ଆପଣ ନିଶ୍ଚିନ୍ତ ରୂପରେ କୋଉଠି ନା କୋଉଠି ସ୍କିପ୍ କରୁଛନ୍ତି, ତ ଅନାଦର କରୁଛନ୍ତି। ସେଥିପାଇଁ ଶାସ୍ତ୍ର କହିଲେ, ଶାସ୍ତ୍ରସ୍ୟ ଅନାଦର କ୍ଷାପକ ଭବତି। ଶାସ୍ତ୍ରର ଅନାଦର ହେଉଛି ସମ୍ପୂର୍ଣ୍ଣ ରୂପରେ ଅହେତୁକ ଅଭିଶାପର କାରକ। ତେଣୁକରି ଆପଣମାନେ ଶାସ୍ତ୍ରର ବାଣୀକୁ, ଯାହାକି ଆପଣଙ୍କୁ ବେନିଫିଟ୍ ଦେଇପାରିବ, ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ଗୁପ୍ତ ମହା ଉପାୟ, ଯାହାକୁ କି ଆପଣ ସଂକ୍ରାନ୍ତି ଦିନ 17 ତାରିଖ ସୋମବାର ଦିନ କରିବାର ଅଛି। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖିକି କିଛି ବ୍ୟକ୍ତି ନିଶ୍ଚିନ୍ତ ସଫଳତା ପାଇବେ, କିଛି ବ୍ୟକ୍ତି ଅସଫଳତା ପାଇବେ। ମୁଁ କାହିଁକି କହୁଛି ଅସଫଳତା ପାଇବେ? କାହିଁକି ନା ଉକ୍ତ ବ୍ୟକ୍ତି ଯେଉଁମାନେ କି ସଫଳତା ପାଇଥିବେ, ସେମାନେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖିଥିବେ। କିନ୍ତୁ ଏମିତିକା କିଛି ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ କି ଅଧା ଅଧୁରା ଜ୍ଞାନ ଦେଖିଥିବେ, ମୁଁ କ'ଣ କହିଲି ଭିଡ଼ିଓରେ ସେ କଥାକୁ ସେମାନଙ୍କର ଧ୍ୟାନ ନଥିବ, ଯଦ୍ୱାରା କି ସେମାନେ ଅସଫଳତାକୁ ପ୍ରାପ୍ତ କରିବେ। ସେଥିପାଇଁ ଆପଣମାନେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, ତେବେ ସମ୍ପୂର୍ଣ୍ଣ ଜ୍ଞାନ ବିଷୟରେ ଆପଣ ଅବଶ୍ୟ ଜାଣିପାରିବେ। ପ୍ରିୟ ବନ୍ଧୁଗଣ, ଆଉ ଗୋଟେ କଥା କ'ଣ ଆପଣ ଜାଣିଛନ୍ତି? ଆପଣଙ୍କ ଶରୀରରେ ଯଦି ପୁରାତନରୁ ପୁରାତନ ଯେକୌଣସି ବ୍ୟାଧି ଥାଉ ନା କାହିଁକି, ଆପଣଙ୍କର ଆଣ୍ଠୁ ଜନିତ ସମସ୍ୟା କିଛି ରହୁଛି, ଯନ୍ତ୍ରଣା କିଛି ବ୍ୟକ୍ତିଙ୍କର ଥାଏ, ସେମାନେ ଉଠି ବସି ପାରନ୍ତି ନାହିଁ, କିଛି ବ୍ୟକ୍ତିଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର ଇତ୍ୟାଦିରୁ ଇତ୍ୟାଦି ଯାବତୀୟ ବ୍ୟାଧି ସେମାନଙ୍କ ଶରୀରକୁ କବଳିତ କରି ରଖି, ଯାହାକି ବର୍ତ୍ତମାନ ସୁଦ୍ଧା ସେମାନେ ସୁସ୍ଥତାରେ ନାହାନ୍ତି। କିନ୍ତୁ ଆପଣ ଚିନ୍ତାମୁକ୍ତ ରୁହନ୍ତୁ। ଏହି ତିନୋଟି ବୃକ୍ଷକୁ ଏହି ଦିନ ଆପଣ ସ୍ପର୍ଶ କରିନେବା କ୍ଷଣି ଆପଣଙ୍କ ଶରୀରରୁ ବ୍ୟାଧି ଅବଶ୍ୟ ଦୂରୀକରଣ ହୋଇଥାଏ। ଏବେ କହିବେ, ଏ ବୃକ୍ଷ କଥା କେଉଁ ପୁରାଣରେ ଲେଖା ଅଛି ବା କେଉଁ ଶାସ୍ତ୍ରରେ ଲେଖା ଅଛି? ଆପଣ ଚରକ ସଂହିତା ନେଇ ଆସନ୍ତୁ। ଚରକ ସଂହିତାରେ ନିଶ୍ଚିନ୍ତ ରୂପରେ ଏହା ସ୍ପଷ୍ଟ ରୂପରେ ଉଲ୍ଲେଖ କରାଯାଇଅଛି। ତ ପ୍ରିୟ ବନ୍ଧୁଗଣ, ଆମେମାନେ ପ୍ରଥମ ଜାଣିବା ପାଇଁ ପଡ଼ିବ ଏ ବୃକ୍ଷକୁ କେଉଁ ସମୟରେ କେତେବେଳରେ ସ୍ପର୍ଶ କରିବାର। ତ ମୁଁ ଆପଣଙ୍କୁ ଏଠି କ୍ଲିୟର କରିକି କହୁଛି, ଆଉ ଟିକେ ଭଲ ଭାବରେ ଶୁଣୁଥିବେ ଧ୍ୟାନ ଆକାରରେ ଆଜ୍ଞା। ଏହି ଦିନ ସମୟ ବାବଦରେ କୌଣସି ପ୍ରତିବନ୍ଧକ ନାହିଁ। ଆପଣ ଏହି ଦିନ ଯେକୌଣସି ବି ସମୟ ହେଉ, ବ୍ରହ୍ମ ମୁହୂର୍ତ୍ତ ହେଉ, ସକାଳର ସେଇ ସୂର୍ଯ୍ୟ କିରଣ ଯାହାକି କଅଁଳିଆ କିରଣ ହେଉ, ସେ ସମୟରେ ହେଉ, ଆପଣଙ୍କର ମଧ୍ୟାହ୍ନରେ ହେଉ, ଅପରାହ୍ନରେ ହେଉ, ସାୟଙ୍କାଳରେ ହେଉ କିମ୍ବା ରାତ୍ର କାଳରେ ହେଉ, ଯେକୌଣସି ସମୟରେ ଆଜ୍ଞା ଆପଣ ଏହି ଦିନ ସ୍ପର୍ଶ କରିପାରିବେ। କେବଳ ସ୍ପର୍ଶ କରିବାକୁ ଯେତେବେଳେ ଆପଣ ଯାଉଛନ୍ତି, କିଛିଟା ବିଧି ନିୟମାବଳୀକୁ ପାଳନ କରିବାର କେବଳ। ତ ପ୍ରିୟ ବନ୍ଧୁଗଣ, ଏବେ ଆସନ୍ତୁ ଆମେ ଜାଣିବା ସେଇ ପ୍ରଥମ ଭବ୍ୟ ଦିବ୍ୟ ବୃକ୍ଷ, ଯାହାକି ହେଉଛି ବେଲବୃକ୍ଷ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ ଶୁଣିଲେ। ଏହି ବେଲବୃକ୍ଷ ଭିତରେ ଏମିତି ଚମତ୍କାରିତା ଶକ୍ତି ଅଛି। ପୁନଃ ଏଇ ଯୋଉ ସଂକ୍ରାନ୍ତି ସୋମବାର, ଶ୍ରାବଣ ସୋମବାର, ଏହାଦ୍ୱାରା ଆପଣଙ୍କ ନିମିତ୍ତ ଏକ ସୁବର୍ଣ୍ଣ ସୁଯୋଗ ନେଇକରି ଆସିଛନ୍ତି ଏଇ ବେଲବୃକ୍ଷ। ଓମ୍ ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମୈଶ୍ୟନବାତଂ ଇଷ୍ଣନୀଶାଣ ମୁମୈଶାଣଂ ସର୍ବଲୋକଂ ମୈଶାଣ। ଏଠି କିନ୍ତୁ ଫଳନ୍ତି ବୃକ୍ଷ ଶାସ୍ତ୍ର କହୁଛନ୍ତି ସ୍ପର୍ଶ କରିବା ପାଇଁ ପଡ଼ିବ। ପୁଣି ଆଉଟା ଅରେ ମଧ୍ୟ ଅଛନ୍ତି, ଯଦି ଫଳନ୍ତି ବେଲବୃକ୍ଷ ଆପଣଙ୍କର ନାହିଁ, ସେ କ୍ଷେତ୍ରରେ କ'ଣ କରାଯିବ ନା, ଆପଣ ଅଫଳନ୍ତି ବେଲବୃକ୍ଷକୁ ଆପଣ ଫଳନ୍ତି ବୃକ୍ଷ ଭାବିକି ଚିନ୍ତା କରିକି ଚିନ୍ତାତ୍ମକ ଭାବରେ ଆପଣ ସ୍ପର୍ଶ କରିପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। ଯେମିତିକି କହନ୍ତି ବସ୍ତ୍ର ବିହୁନେ ସୂତ୍ରଦାନ, ଠିକ ଆପଣ ସେମିତି ଶାସ୍ତ୍ରର ମାନେ ଅପସନ୍ ଅଛି ଯେ ଆପଣ ଏଇଟା ନ କରିପାରିଲେ ଏଇଟା କରିପାରିବେ। ତେବେ ଆପଣ ସ୍ପର୍ଶ କରିବେ କେମିତି, ଏଇଟା ଆପଣ ଭାବୁଥିବେ। ହସ୍ତର ଯୋଉ ଭାଗ୍ୟ ରେଖା ଅଛି, ସେଇ ହସ୍ତର ଦ୍ୱୟର ଭାଗ୍ୟ ରେଖାକୁ ଆପଣ ସେଇ ବୃକ୍ଷ ଉପରେ ହିଁ ଲଗାନ୍ତୁ। ଯୋଉ ବୃକ୍ଷ ଅଛି, ବୃକ୍ଷ ଉପରେ ଲଗାନ୍ତୁ। ଦୁଇ ହସ୍ତ ଯେମିତି ଆଲିଙ୍ଗନ ପୂର୍ବକ ତାକୁ ଲଗାଇ ସାରିଲା ପରେ ଆପଣମାନେ ଗୋଟେ ଗୁହାରି ବାକ୍ୟ କହିବେ, ହେ ମାତେଶ୍ୱରୀ, ହେ ବୃକ୍ଷେଶ୍ୱରୀ, ଆମେ ଏମିତିକା ଅସୁବିଧା ଦେଇ ବର୍ତ୍ତମାନ ଗତି କରୁଅଛୁ ମାତେ, ଆମର ଏମିତିକା ଅସୁବିଧା ଯେଉଁ ଅଛି, ଆମେ ତ ଆପଣଙ୍କର ସନ୍ତାନ, ଏଇ ସନ୍ତାନର ଦୁଃଖ କଷ୍ଟ ବ୍ୟାଧି ସମସ୍ତ ସମସ୍ୟାକୁ ଆପଣ ଦୂରୀକରଣ କରନ୍ତୁ ମାତେ, କୃପା କରନ୍ତୁ। ଏତିକି ଖାଲି କହିଦିଅନ୍ତୁ, ଆପଣଙ୍କର ଯାବତୀୟରୁ ଯାବତୀୟ ସମସ୍ୟା ସେଇ ବୃକ୍ଷେଶ୍ୱରୀ ମାତା ମହାଲକ୍ଷ୍ମୀ ଅବଶ୍ୟ ଅବଶ୍ୟରୁ ଅବଶ୍ୟ ଆଜ୍ଞା ଦୂରୀକରଣ କରିଥାନ୍ତି ଏବଂ ଆପଣଙ୍କ ପାଖକୁ ଏତେ ଧନ ଆସିଥାଏ ଯାହାକି ଆପଣ, ମୁଁ କହିଥିଲି, ଆପଣ ସ୍ୱତଃ ପରିଚାଳିତ ମଧ୍ୟ କରିପାରିବେ ନାହିଁ, କାହିଁକି ନା ଏହା ହେଉଛି ଗୋଟିଏ ସ୍ୱତଃ ଚାକ୍ଷୁଷ ପ୍ରମାଣର ଉପାୟ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ସେହି ଦ୍ୱିତୀୟ ଭବ୍ୟ ଦିବ୍ୟ ବୃକ୍ଷ, ଯାହାକି ହେଉଛି, ହଁ, ଦ୍ୱିତୀୟ ବୃକ୍ଷ ବାବଦରେ କହିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ପ୍ରଥମ ଉପାୟଟି ଆପଣଙ୍କୁ କହିଲି, ଏହା ସାଧାରଣ ନୁହେଁ, ଅସାଧାରଣ ପ୍ରତିଭା ୟା ଭିତରେ ଅଛି, ଅସାଧାରଣ ପ୍ରତିଭା ଆଜ୍ଞା। ଏବଂ ଆପଣ ଯେଉଁ ଗୁହାରି ବାକ୍ୟଟି କହିବେ, ଏହାଦ୍ୱାରା ବରଦାନ ସାବ୍ୟସ୍ତ ଆପଣଙ୍କ ମସ୍ତକ ଉପରେ କାର୍ଯ୍ୟ କରିବ। ମାନେ ଆପଣ ଯୋଉଟା କହିଥିବେ ସେହା ଅବଶ୍ୟ ହେବ, କିନ୍ତୁ ଆପଣ ଧର୍ମରେ ଥିବା ଦରକାର। ତ ଆସନ୍ତୁ ସେଇ ଦ୍ୱିତୀୟ ନମ୍ବର ବୃକ୍ଷ, ଯାହାକି ହେଉଛି ଶମି ବୃକ୍ଷ। ପ୍ରିୟ ବନ୍ଧୁଗଣ, ଆପଣଙ୍କର ବାଡ଼ି ବଗିଚାରେ କ'ଣ ଶମି ବୃକ୍ଷ ଅଛନ୍ତି? ଆଉ ଯଦି ବି ଶମି ବୃକ୍ଷଟିଏ ଅଛନ୍ତି, ତେବେ ଆପଣ ଏହି ବୃକ୍ଷଙ୍କୁ ଆଦୌ ବି ହାଲକାରେ ନିଅନ୍ତୁ ନାହିଁ, କାହିଁକି ନା ଏହି ବୃକ୍ଷରେ ସ୍ୱତନ୍ତ୍ର ରୂପରେ ମାତା ଜଗଦମ୍ବା ବାସ କରିଥାନ୍ତି। ପୁଣି ଏଇ ଦିନ ପଡୁଛି ଶ୍ରାବଣ ସୋମବାର ସହିତ ଆପଣମାନେ ଦେଖୁଥିବେ ସଂକ୍ରାନ୍ତି, ଯାହାକି ତିନି ତିନୋଟି ମହାସଂଯୋଗର ଦିନ। ଏହାଦ୍ୱାରା ଆପଣ ଏହି ଗୁପ୍ତ ଉପାୟ କରିନେବା କ୍ଷଣି ଆପଣଙ୍କର ସମସ୍ତ ମନୋଭୀଷ୍ଟ ପୂର୍ଣ୍ଣ କାମନା ହୋଇଥାଏ। ଆପଣଙ୍କର ମନୋଭୀଷ୍ଟ ସମସ୍ତ ଇଚ୍ଛିତ ବସ୍ତୁ ଆପଣଙ୍କ ଅବଶ୍ୟ ପ୍ରାପ୍ତି ହୋଇଥାଏ। ତ ପ୍ରିୟ ବନ୍ଧୁଗଣ, ସ୍ୱୟଂ ଜଗଦମ୍ବା ଓମ୍ ଦେବୀ ପ୍ରପନ୍ନା ତିହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଜଗଦମ୍ବା ଏହି ଶକ୍ତି ହେଉଛନ୍ତି ମାତୃଶକ୍ତି, ଯାହାକି ହେଉଛନ୍ତି ଶିବ ଶକ୍ତିର ଏକ ଅନନ୍ୟ ସଂଯୋଗ। ପ୍ରିୟ ବନ୍ଧୁଗଣ, ଜଗଦମ୍ବା ହେଉଛନ୍ତି ସ୍ୱୟଂ ମାତା ପାର୍ବତୀ, ଯାହାକି ଆଦିଶକ୍ତି ମାତା। ଦଶ ମହାବିଦ୍ୟା ୟାଙ୍କ ଭିତରୁ ହିଁ ଅନ୍ତର୍ନିହିତ ଆକାରରେ ଅଛନ୍ତି ଏବଂ ସମୟ ଆସିଲେ ଦୁଷ୍ଟର ସଂହାରଣ ପାଇଁ, ଜନସମାଜର କଲ୍ୟାଣ ନିମିତ୍ତ ଏମାନେ ପ୍ରକଟ ହୋଇଥାନ୍ତି। ଏହି ମାତୃଶକ୍ତିଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ, ଆପଣଙ୍କର ଧନଜନିତ ସମସ୍ୟାକୁ ଦୂରୀକରଣ କରିବା ପାଇଁ ହେଲେ, କିମ୍ବା ଆପଣଙ୍କର ଶତ୍ରୁ ଯଦି ବିଶେଷ ରୂପରେ ଯଦି ଲାଗିଥାନ୍ତି, ମନେ ରଖିଥାନ୍ତୁ, ଯଦି ଆପଣ ଶତ୍ରୁ କବଳରେ ଅଛନ୍ତି, ଶତ୍ରୁ ଯଦି ଆପଣଙ୍କୁ ହଇରାଣ ହରକତରେ ପକାଉଥାନ୍ତି, ଆପଣ କ'ଣ କରିବେ?
ଏହି ଦିନ, ଏହି ସଂକ୍ରାନ୍ତି ପରିକା ପରମ ପାବନ ଦିନରେ କିଛି ସିନ୍ଦୁର ନେଇକି ଯାଆନ୍ତୁ, ଏଇ ଶମୀବୃକ୍ଷଙ୍କ ପାଖକୁ ଏବଂ ସେଇ ସିନ୍ଦୁରକୁ ଟିକେ ଆପଣ ଅର୍ପଣ କରନ୍ତୁ ବା ଲଗେଇ ଦିଅନ୍ତୁ ସେଇ ଶମୀବୃକ୍ଷଙ୍କ ମୂଳରେ ବା ଶମୀବୃକ୍ଷରେ। ସେତେବେଳେ ସିନ୍ଦୁର ଲଗାଉଛନ୍ତି, ସିନ୍ଦୁରର ମହତ୍ଵତା ଲେଖାଯାଇଛି ଶାସ୍ତ୍ରରେ, ଓମ୍ ସିନ୍ଦୁରେବ ପ୍ରାଧାନ୍ୟେଶ ଘନାସବାତ ପ୍ରମିୟ ପତୟନ୍ତି ଜିହ୍ୱାଂଘୃତସ୍ୟ ଧାରା ଅରୁଷନବାଜି କାଷ୍ଠନ ବିନ୍ଦୁ ପୁଣ୍ୟମାନ। ଆକୁ ତେଲରେ ଗୋଳେଇକି ଲଗେଇବା ନାହିଁ, ଘିଅରେ ଲଗେଇବେ। ଶାସ୍ତ୍ର କହୁଛନ୍ତି ସିନ୍ଦୁରକୁ ଘିଅରେ ସର୍ବଦା ମାନେ ଗୋଳେଇକି ଲଗେଇବା କଥା, କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ତୈଳରେ ଲଗେଇ ଦିଅନ୍ତି, ଏଇଟା ଭୁଲ କାର୍ଯ୍ୟ। ଘିଅରେ ହିଁ ତାକୁ ଗୋଳେଇକି ଟିକେ ଲଗେଇ ଦିଅନ୍ତୁ। ଲଗେଇ ସାରିଲା ପରେ ଆପଣମାନେ ଆପଣ ତାଙ୍କୁ ଯେମିତି ସ୍ପର୍ଶ କରିଥିଲେ ବେଲବୃକ୍ଷଙ୍କୁ, ସେମିତି ସ୍ପର୍ଶ କରନ୍ତୁ ଏବଂ ଆପଣଙ୍କର ଗୁହାରି ବାକ୍ୟକୁ କହିବାକୁ ଲାଗନ୍ତୁ ଯେ ମାତେ, ହେ ଅନ୍ନପୂର୍ଣ୍ଣେ, ହେ ଜଗଦମ୍ବେ, ହେ ମାତେଶ୍ୱରୀ, ହେ ବୃକ୍ଷେଶ୍ୱରୀ, ଆମେ ଏମିତିକା ସବୁ ସମସ୍ୟା ଦେଇ ବର୍ତ୍ତମାନ ଗତି କରୁଅଛୁ। ହେ ମାତେ, ଆମେ ଆପଣଙ୍କର ସନ୍ତାନ, ଆପଣଙ୍କର ଏଇ ସନ୍ତାନର ସମସ୍ତ ସମସ୍ୟାକୁ ଆପଣ ଦୂରୀକରଣ କରନ୍ତୁ। ବିଶ୍ୱାସ କରନ୍ତୁ, ମାନେ ଜଗଦମ୍ବାଙ୍କର ଏମିତି ଶକ୍ତି ଆପଣଙ୍କ ଉପରେ କାର୍ଯ୍ୟରତ ରହିଥାନ୍ତି ବା କାର୍ଯ୍ୟ କରିଥାନ୍ତି, ସେଇ କ୍ଷଣରୁ ଆପଣଙ୍କର ଯାବତୀୟରୁ ଯାବତୀୟ ସମସ୍ୟାକୁ ଏହି ଦିବ୍ୟ ଭବ୍ୟ ଶକ୍ତି, ଯାହାକି ଜଗଦମ୍ବାଙ୍କର, ଆପଣଙ୍କର ସମସ୍ତ ସମସ୍ୟାକୁ ଅବଶ୍ୟ ଦୂରୀକରଣ କରିଥାନ୍ତି। ଏବଂ ମାତେଶ୍ୱରୀ ତାଙ୍କର ସେଇ ପଣତ କାନିରେ ଏକ ଛତ୍ର ଛାୟା ପରିକା ଆପଣଙ୍କ ମସ୍ତକ ଉପରେ ରଖିଥାନ୍ତି ଏବଂ କଟାକ୍ଷର ବରଦହସ୍ତ ମଧ୍ୟ ଆପଣଙ୍କ ମସ୍ତକ ଉପରେ ସଦାସର୍ବଦା ପାଇଁ ରଖିଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଏ ଦ୍ୱିତୀୟ ବୃକ୍ଷ ବାବଦରେ ଜାଣିଲେ। ଏବେ ଆସନ୍ତୁ ତୃତୀୟ ବୃକ୍ଷ, ଯାହାକି ହେଉଛନ୍ତି ପାରିଜାତ ବୃକ୍ଷ। ଏହା ସମୁଦ୍ର ମନ୍ଥନ ବେଳେ ବାହାରିଥିଲା। ଏହା ଦେବବୃକ୍ଷ, ଯାହାକି ଇନ୍ଦ୍ରଦେବଙ୍କର ନନ୍ଦନବନରେ ଏହା ଶୋଭା ପାଉଥିଲେ। ପର୍ଯ୍ୟାୟ କ୍ରମରେ ଯେତେବେଳେ ଶ୍ରୀକୃଷ୍ଣ ମହାପ୍ରଭୁ ଆସିଲେ, ଜନସମାଜର କଲ୍ୟାଣ ନିମିତ୍ତ ଏହାକୁ ମର୍ତ୍ତ୍ୟମଣ୍ଡଳକୁ ଆଣିଥିଲେ। ଏହା ଅତ୍ୟନ୍ତ ଦୁର୍ଲଭର ବୃକ୍ଷ ଆଜ୍ଞା। ଯଦି ଆପଣଙ୍କର ଆଖପାଖରେ ଅଛି କିମ୍ବା ଆପଣଙ୍କ ବାଡ଼ି ବଗିଚାରେ ଅଛି ତ ବହୁତ ଭଲ କଥା। ଆପଣମାନେ କ'ଣ କରିବେ? ସେମିତି ସ୍ପର୍ଶ କରିବେ, ଆପଣ ଏଇ ଗୁହାରି ବାକ୍ୟ କହିବେ ଏବଂ ଟିକେ ହଳଦୀ ମିଶା ଅକ୍ଷତ ସେଇ ବୃକ୍ଷ ମୂଳରେ ଦେବେ। ତାପରେ ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କର ସ୍ପେଶାଲ ଧନଜନିତ ଯଦି ସମସ୍ୟା ଥାଏ, ସେ ସମସ୍ତ ସମସ୍ୟାକୁ ଏହି ବୃକ୍ଷ ଅବଶ୍ୟ ଦୂରୀକରଣ କରିଥାଏ, ଏହି ଉପାୟ କରିନେବା କ୍ଷଣି। ଏବେ ଆପଣଙ୍କ ମନରେ ଚିନ୍ତା ଆସୁଥିବ ଯେ ଆମ ମାନେ ଘରେ ଗୋଟିଏ ବୃକ୍ଷ ଅଛି ଆଉ ଦୁଇଟି ନାହିଁ, କିମ୍ବା ଦୁଇଟି ଅଛି ଆଉ ଗୋଟିଏ ନାହିଁ। ତ ଆପଣମାନେ ଏ କ୍ଷେତ୍ରରେ କ'ଣ କରିବେ? ଯଦି ଗୋଟିଏ ବୃକ୍ଷ ଅଛି ଆଉ ଅନ୍ୟ ଦୁଇଟି ବୃକ୍ଷ ନାହିଁ, ତେବେ ଆପଣ ସେଇ ଦୁଇଟି ବୃକ୍ଷକୁ ଚିନ୍ତାତ୍ମକ ଭାବରେ ଭାବି ଉକ୍ତ ବୃକ୍ଷରେ ଆପଣ ପୂଜା କରିପାରିବେ ବା ସ୍ପର୍ଶ କରିକି ଭାବିପାରିବେ। ତ ଆପଣ ଯଦି ତିନୋଟି ବୃକ୍ଷ ଅଛି, ତ ତିନୋଟି ଯାକ ବୃକ୍ଷକୁ ସ୍ପର୍ଶ କରିବା ବିଧେୟ, ଯାହାକି ଶାସ୍ତ୍ରୋକ୍ତ ପ୍ରମାଣ ସହିତ ଏହା ପ୍ରମାଣ ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବାଣୀକି ଏଠି ବିରାମ ଦେବା ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ମହାଲକ୍ଷ୍ମୀ।